ବାଧା ହେଇଯାଉଛି।
4ଟା ବେଳେ ଖାଇଥିଲୁ ବୋଲି ଆଉ ଏଇନେ ଖାଇବୁ? ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କ'ଣ ତରକାରୀ କରୁଛି। ଆଜି ହେଉଛି ଫାଷ୍ଟ ଭାତ ହେଇଗଲାଣି, ଡାଲି ବି ଏଠି ହେଇଯାଇଛି, ଫୁଟେଇକି ରଖିଦେଇଛି। ତାକୁ ଜଷ୍ଟ ଏଇନା ଗାଳିଛି, ବାମ୍ଫ ବାହାରୁଛି। ଆଉ ତରକାରୀ ଏଠି କରିବି। ପରିବା କିଛି ନଥିଲା, ସରିଯାଇଥିଲା, ସେଥିପାଇଁ ମୁଁ ଆଜି ଗାଜର ଥିଲା 2ଟା, ଆଳୁ, ଜହ୍ନି ଆଉ ଭେଣ୍ଡି ଟିକେ ପକେଇକି ତାକୁ ତେଲରେ ଭାଜି ଦେଉଛି। ଗୋଟେ ମିକ୍ସ ତରକାରୀ ଟିକେ ଜୁକଜୁକିଆ ଟାଇପ୍ର କରିବି। ଟମାଟୋ ଟିକେ କାଟିକି ରଖିଛି ଆଉ ପିଆଜ କାଟିକି ରଖିଛି। ଗୁଣ୍ଡ ମସଲା ଦେଇକି ତାକୁ ଆଜି ବନେଇବି। ଚାଲନ୍ତୁ ଯିବା, ବନେଇଦେବା ଟିକେ। ଆଉ ତ ମୁଁ ଖଟ ତଳ ସଫା କରିଥିଲି ସାଙ୍ଗମାନେ, ସେଇଥିପାଇଁ ଏଇଠି ଟିକେ ଗଡ଼ି ପଡ଼ିଛି। ଆଉ
ବାଧା ହେଇଯାଉଛି, କେତେ କାମ କରିବି? କାମ କରି କରି ଥକା ଲାଗୁଥିଲା ନା, ଏଠି ଆସିଲେ ଯେତେବେଳେ ସଫା ଝାଡ଼ୁ କରିବାକୁ ଆସିଥିଲି ଖଟ ତଳଟା, ଟିକେ ତଳେ ଗଡ଼ୁ ଗଡ଼ୁ ଗଡ଼ିବାକୁ ଆଉ ଉଠିବାକୁ ଇଚ୍ଛା ହେଉନି, ସେଥିପାଇଁ ମୁଁ ତଳେ ଗଡ଼ୁଛି। ଗାଧୁଆ ପାଧୁଆ କିଛି ହେଇନି, ରୋଷେଇବାସ ସବୁ ସରିଗଲାଣି। ପୁଅ ତାର ସ୍କୁଲ ପଳେଇଲାଣି, ଆଉ ମୁଁ ରୋଷେଇବାସ ବି ସବୁ ସାରି ସାରିଲିଣି। ଆଜି ରୋଷେଇ କରିଛି ଭାତ, ଡାଲି କରିଛି, ଆଉ ପରିବା ତ କିଛି ନାହିଁ, ଆଳୁ କଷା କରିଦେଇଛି। ରୋଷେଇ ସରିଲାଣି, ଖାଲି ଘର ସେପଟ ସବୁ ଝାଡ଼ୁ କରିଦେଇକି ଏପଟ ଘରକୁ ଆସିଥିଲି। ମୁଁ ଏପଟ ମୁଁ ଝାଡ଼ୁ ଫାଡ଼ୁ କରିଦେଇକି ଯିବି ଗାଧେଇବି। ମୁଣ୍ଡ ଟିକେ ସାମ୍ପୁ କରିବାର ଅଛି, ତ ସାମ୍ପୁ କରିବି କ'ଣ ଗାଧେଇବି, ଝାଡ଼ୁ କରୁ କରୁ ଟିକେ ଗଡ଼ୁଛି। ମୋ ଝିଅ ତାର ଟିକେ ଭିଡ଼ିଓ କରିଦେଉଛି। ଇଚ୍ଛା ହେଉନି ଆଉ ଖଟ ତଳୁ ବାହାରିବାକୁ। ହଉ, ଲେଟ୍ କଲେ କ'ଣ ହେବ? ଯେତେ ଲେଟ୍ କରିବି ସେତେ ଗାଧୁଆ ଲେଟ୍ ହେବ। କାମ ସାରି ଗାଧେଇ ଖାଇ ପିଇକି ଶୋଇପଡ଼ିଥିବି। ଚାଲନ୍ତୁ ଯିବା। ଆହା, ଓହୋ, ଏତିକି ରଖ ମା, ଯାଏ ଆଣେ ଝାଡ଼ୁଟା। ଏତେ ସବୁ ଅଳିଆ ସବୁ କପଡ଼ାରେ ପୋଛି ଆଣୁଛି ଚାରିପଟ, ଏତେ ଧୂଳି ହେଉଛି କହିବା କଥା। ରଖୁନୁ, ଏମିତି ପକେଇକି ରଖିଛି, କାଟି ଦେ, ଏତିକି ଥାଉ।
ସାଙ୍ଗମାନେ ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସେ ସଦା ଆଶୀର୍ବାଦ ମୋ ପରିବାର ପାଇଁ ନିହାତି ଜରୁରୀ। ତ ସାଙ୍ଗମାନେ, ମୁଁ ଆଜି ଦିନ ସାରା କିଛି ବି ଭିଡ଼ିଓ ଆଜି ବନେଇନି, ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି। କ'ଣ ବନେଇବି କ'ଣ କରିବି ଭାବିକି ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଟାଇମ୍ ଆସିକି 6ଟା 5 ହେଲାଣି, ସନ୍ଧ୍ୟା ଟାଇମ୍। ଝିଅ ଯାଉଛି ତାର ସନ୍ଧ୍ୟା ଦେବାକୁ, ଆଉ ପୁଅ ତାର ସ୍କୁଲରୁ ଆସିକି ଖାଇକି ତାର ସେ ଖେଳିବାକୁ ଯାଇଛି। ଆଉ ଏମିତି ହେଉଛି କଥା ସାଙ୍ଗମାନେ। ଆଜି ହେଉଛି ଚିତଉ ଅମାବାସ୍ୟା, ଚିତଲାଗି ଅମାବାସ୍ୟା। ଚିତଉ ପିଠା ହେବା କଥା, ଆମର ଆଜି ପିଠାପଣା କିଛି ହେଇନି, କାହିଁକିନା ବିରି ନାହିଁ, ବିରି ସରିଯାଇଛି। ଆଉ ତା ବାପା ବି ତ ନାହାନ୍ତି, ସେ ତ ବାହାରେ ଅଛନ୍ତି ତାଙ୍କର, ସେଥିପାଇଁ କରିବା ପାଇଁ କିଛି ଇଚ୍ଛା ହେଲାନି। କିଛି ପିଠା ଆଜି ଆମର ଚିତଉ ପିଠା ଆଜି ଆମର ହେଇନି। ଆଉ ଅମାବାସ୍ୟାର ଦିନଟି ଏମିତି ଥିଲା। ସକାଳୁ ଯାହା ଟିକିଏ ନାକୁ ଭିଡ଼ିଓ ବନେଇଥିଲି, ଏଇ ଯେତେବେଳେ ଖଟ ତଳେ ପଶିକି ସଫା ଟିକେ କରିଥିଲି ସେତିକି ଯାହା ଭିଡ଼ିଓ ବନେଇଛି। ଆଉ ଗାଧେଇକି ଆସିକି କିଛି ବି ଭିଡ଼ିଓ ବନେଇନି, କାହିଁକିନା ଇଚ୍ଛା ହେଲାନି କିଛି ଆଜି, କ'ଣ ପାଇଁ କେଜାଣି। ମୁଁ କାଲି ଦେଖିଥିବେ ଆପଣମାନେ ଯେଉଁ ଭିଡ଼ିଓ ଦେଇଛି, ସେ କାଲି ଭଲସେ ଦେହ ଭଲ ଥିଲା, ଭଲସେ ଭିଡ଼ିଓ ବନେଇ ଦେଇଛି, ମୁଁ ଜାଣିଛି। ପୁଣି କାଲିକି ମାନେ ଆଜି ଯେଉଁ ଚିତ୍ତଲାଗି ଅମାବାସ୍ୟା, ଆଜି ମୋ ଦେହ ଜମା ବି ଭଲ ରହିବନି, ମୁଁ କିଛି ବି ଭିଡ଼ିଓ ବନେଇ ପାରିବିନି, ମୁଁ ଜାଣିଛି ଭଲସେ। ସେଥିପାଇଁ କାଲି ଖୁସିରେ ଖୁସିରେ ଭିଡ଼ିଓଟି ବନେଇ ଦେଇଛି। ଆଜି ତ ଆଜି ଭଲ ଲାଗୁନଥିଲା, ସେଥିପାଇଁ ଆଜି କିଛି ଭିଡ଼ିଓ କିଛି ବି ବନେଇନି। ଗାଧେଇକି ଆସିକି ସେମିତି ଖାଇ ପିଇକି ସେମିତି ଗଡ଼ୁଛି, ଇଚ୍ଛା ହେଲାନି। ତାପରେ ଭାବିଲି କ'ଣ ଭିଡ଼ିଓ ବନେଇବି, କ'ଣ କରିବି, ଇଚ୍ଛା ତ ଜମା କାହିଁ ମନ ଆଜି ହେଲାନି, ଆଉ ସେଥିପାଇଁ ଆଜି କିଛି ଭିଡ଼ିଓ ବନେଇନି। ଝିଅ କହିଲା, ମମି ତୁମେ ଆଜି କିଛି ଭିଡ଼ିଓ ବନେଇନ, ବନଉନ। ମୁଁ କହିଲି ବନେଇବା ଆଉ, ର ଆଉ ଟିକେ ଯାଅ ଆଉ ଟିକେ ଯାଅ କରି ସନ୍ଧ୍ୟାରେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଏମିତି ହେଉଛି କଥା। ତା ବାପା ଆଜି ଆସିବେ, ମାନେ ଆଜି ରାତି ଟ୍ରେନରେ ବସିବେ, କାଲି ସକାଳୁ ଆସିକି ଘରେ ପହଞ୍ଚିବେ। ଆଉ ଏମିତି ତ କଥା, ଆଉ କ'ଣ କରିବି ନା ମା? ତା ବଦଳା ବଦଳି କରିବ, ସନ୍ଧ୍ୟା ଦେବ। ଚାଲନ୍ତୁ ଯିବା, ଆଉ ସେ ସନ୍ଧ୍ୟା ଦେଇକି ଠାକୁର ପୂଜା କରିଦେଉ। ହଁ, ସେ ସନ୍ଧ୍ୟା ତ ଦେବୁ, ଆଉ ସେଟା ହେଲାଣି ପୂଜା।
ତାର ସନ୍ଧ୍ୟା ଦେବ। ସନ୍ଧ୍ୟା ଦେଇସାରି ତା ଦେଖିବା। ରୋଷେଇବାସ କିଛି ନାହିଁ ଏଇନା, ସକାଳେ ସବୁ ରୋଷେଇ କରିଦେଇଛି। ସକାଳେ ଭାତ କରିଥିଲି, ଡାଲି ଆଉ ଆଳୁ କଷା କରିଥିଲି, ଖାଇ ଦେଇଛୁ। ଆଉ ଆଳୁ କଷା ଟିକେ ନାକୁ ଅଛି ଖାଲି, ଆଉ ଟିକେ ଆଳୁ ଟିକେ ଆଉ ଖାଲି ସିଝେଇବି। ଆଉ ଟିକେ ବାସନ ଫାସନ ଯାହା ଟିକେ ପଡ଼ିଛି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ତାକୁ ସାରିକି ମଜାମଜି କରିଦେବି। ଆଉ ଭାତ ତ ସଜ ପଖାଳ। ଆଉ ହଉ।
କହୁନୁ ରେ କାହ୍ନା, କ'ଣ ମିଳିଛି ତୋତେ ସ୍କୁଲରେ? କହୁନୁ। କିଛି ନାହିଁ ତ ଗାଲୁ କଲେ ତ ମୁହଁ ମାରିକି ଫୁଟେଇ ଦେବି, ଜାଣିଛୁ? ମମି ଗୋଟେ କୁମ୍ଭୀର ଭଳିଆ ପଡ଼ିଛନ୍ତି। ଆଉ କ'ଣ ଖାଉଛ ସେଥିରେ? କ'ଣ ମିଳିଛି କହୁନୁ? ଏଇଟା ମିଳିଛି, ଏଇଟା। ଭଲସେ ଦେଖା, ଏଟା କ'ଣ? ଏଟା ବହି ନା ଡାଏରୀ?
ଡାଏରୀ।
ହୁଁ, ବହି।
ଡାଏରୀ ଲେଖା ହେଇଛି, ଦେଖିଲୁ।
ଲେଖା ହେଇନି ମୋ ଡାଏରୀ।
କୋଉ ଲେଖା ହେଇଛି?
ଫାର୍ଷ୍ଟ ପେଜରେ ଉପରେ ଲେଖା ହେଇଛି। ହଁ।
କ'ଣ?
କ'ଣ ଲେଖା ହେଇଛି ପଢୁନୁ।
ମୋ ଡାଏରୀ।
ହୁଁ।
ଆଉ ଡାଏରୀ କେମିତି କହିଦେବୁ?
ଡାଏରୀ କହିଲି। କାଲାଟା ନିହାତି ତୁ।
ତୁ କାଲା।
ଲେଖ।
ଟିକିଏ ନାକୁ ଦେ, ବେଶୀ ଦେନା। ତୁ ବା ଖାଇଦେଲୁନୁ? ଆଁ?
ମୋର ଇଚ୍ଛା ନାହିଁ ଖାଇବାକୁ।
ବସ୍।
ଭୋକ ନାହିଁ।
ଆଉ?
4ଟା ବେଳେ ଖାଇଥିଲି, ସକାଳ ସରିଥିଲା।
4ଟା ବେଳେ ଖାଇଥିଲୁ ବୋଲି ଆଉ ଏଇନେ ଖାଇବୁନୁ?
ନା, ମୁଁ ତ ଖାଇବି ଥରେ, 10 ଥର ନୁହେଁ।
ତମ ପୁଅ ତାର ମୁଢ଼ି ଖାଉଛି ସାଙ୍ଗମାନେ, ମୁଢ଼ି ଆଉ ଚିନି। ନହେଲେ ବା କିଏ ଲାଗୁଛି?
ଭଲ ଲାଗୁନି।
ଆଁ, ହଁ। ଆଉ ଝିଅ ବି, ଝିଅ ଖାଇଲାନି, ତାର ପାଣି ପିଇଦେଲା। ତ 4ଟା ବେଳେ ଭାତ ଯୋଡ଼େ ଯୋଡ଼େ ଖାଇଥିଲେ ନା ଭାଇ ଭଉଣୀ, ସେଥିପାଇଁ ତାଙ୍କୁ ରାତିରେ ଆଉ ଭାତ ଖାଇବାକୁ ତାଙ୍କୁ ଇଚ୍ଛା ନାହିଁ। ଆଉ ଟିକେ ପାଣି ତାକୁ ଦେଇଦେ ଆଣିକି। ପୁଅ ବି କହୁଥିଲା ମୁଁ କିଛି ଖାଇବିନି। ମୁଁ କହିଲି ଚୁଡ଼ା ମୁଢ଼ି ଦୁଇଟା ଖାଇଦିଅ କି ଯାହା ବିସ୍କୁଟ। ବିସ୍କୁଟ ନେଇ ସରିଯାଇଛି। ଆଉ ଚୁଡ଼ା ମୁଢ଼ି ଖା, ନହେଲେ ଖାଲି ମୁଢ଼ି ଚିନି ଖା। ବାଧ୍ୟ କଲାଠୁ ପୁଅଠୁ ମୁଢ଼ି ଚିନି ଟିକେ ଗୋଳେଇକି ଯିଏ ଦେଲା, ସେଥିରେ ଖାଉଛି ବସିକି। ତୁ ବି ସେମିତି ମୁଢ଼ି ଯୋଡ଼େ ଖାଇଦେ। ଆଳୁ କଷା ଟିକେ ନାକୁ ଅଛି, ଭାତ ଖାଇଦେବୁ ନହେଲେ। ହଁ, କାଲିକି ରହିବନି, ଗନ୍ଧେଇଯିବ। ମୁଁ ତ ଖାଇବି। ରାତିରେ କିଏ ଉପାସ ଶୁଏ ଖାଲି ପେଟରେ? ଇଏ ଗୋଟେ ଅଦ୍ଭୁତ ପିଲା। ଯାହା ତ ସର୍କିଟ ୟାର ସର୍କିଟ ହେଇଯିବ। ସେ ତାର ପାଠ ପଢ଼ୁଥିଲା, ତାର ବହି ବସ୍ତା ଏମିତି ପଡ଼ିଛି, ତାର ସବୁ ସାଇତା ଆଇତା କରି ଥୋଇଦେ। ହଁ, ତାର ଅଭ୍ୟାସ ସେଇଟା। ଆଉ ମୋତେ ଟିକେ ସାଙ୍ଗମାନେ ଦେଖନ୍ତୁ, ମୋ ମୁଣ୍ଡ ଫୁଣ୍ଡ ବାଇଗଣ ହେଉଛି। ଆଜି ମୁଣ୍ଡ ସାମ୍ପୁ କରିଛି ନା, ତେଲ ଫେଲ ନାହିଁ, ମୁଣ୍ଡ ବି ଆଜି କୁଣ୍ଡା କୁଣ୍ଡି ନାହିଁ। ଆଉ କୁଣ୍ଡେଇଥିଲି ନା 4ଟା ବେଳେ ନା ମା ଜଟ ହେଇଯିବ ବୋଲି ଚୁଟି ଟିକେ ଜଟ ହେଇଥିଲି। ମୋର ଏଠି ବସିଛି ଆଉ ନା କ'ଣ? ମୋ ପୁଅ କହୁଛି ବସନି। ଠିଆ ହେବି। ରାତିରେ ଉପାସ ଶୋଇଦିଅ, ଖାଇଦିଅ, ଖାଇଦିଅ।
ବସନି, ଠିଆ ହୁଅ, ବସନି, ଠିଆ ନା।
ଜଲ୍ଦି ଛିଡ଼ା ହୁଅ।
ନା।
ବସିବ, ଠିଆ ହୁଅ।
ପୁଅ ଖାଇସାରିଲେ ମୁଁ ଯୋଡ଼େ ଭାତ ଖାଇଦେବି। ଆଳୁ କଷା ଅଛି, ଆଳୁ ବି ସିଝେଇଥିଲି। ତ ଆଳୁ ସିଝା ପଖାଳ ଭାତ କେହି ଖାଇବେନି, କେହି ଖାଇବେନି, ସେଥିପାଇଁକା ଇଆଡ଼ୁ ସିଆଡ଼ୁ ଖାଇଲେ ଆଉ ଖାଆନ୍ତୁ, ଖାଆନ୍ତୁ। ମିକ୍ସଚର୍ ଥିଲେ ଖାଇଥାନ୍ତୁ। ମିକ୍ସଚର୍ ନାହିଁ, ବାପା ତ ଆଣିକି ଆସିବେ କାଲି ଆଉ। ମିକ୍ସଚର୍ ଥିଲେ ସେ ଖାଇଥାନ୍ତା। ମିକ୍ସଚର୍ ନାହିଁ ତ ଆଳୁ ସିଝେଇ ଦେଇଛି। ସଜ ପଖାଳ କାହାକୁ ରୁଚିଲାନି। ତରକାରୀ ଅଛି, ମୁଁ କହିଲି ଆଳୁ କଷା ଅଛି,
ଖାଇଦିଅ ନା ନାଇଁ, ଆମେ 4ଟା ବେଳେ ଖାଇଛୁ, ଭାତ ଆଉ ଖାଇବାକୁ ଇଚ୍ଛା ନାହିଁ। ମୋତେ ଯାହା ଇଚ୍ଛା ଅଛି ସେ ଦୁଇଟା ଖାଇଦେଇକି ଶୋଇପଡ଼। ଆଉ କ'ଣ, ମଟର ଦୁଇଟା ବତୁରେଇବା ମା, ଆଉ ତରକାରୀ କରିବା।
କାଲି କଥା, ଶନିବାର ଦିନ କଥା କହିବି।
କାଲି କିଛି ନୁହେଁ ଯେ, ମଟର ତରକାରୀ ଟିକେ କରିବା।
ମୁଁ କହିଲି କାଲି କଣ ପାଇଁ କରିବି, ପହରଦିନ କରିବ ଶନିବାର।
ଖାଲି ବି ଆମର ଲୋକ ଅଛନ୍, ଶୋଇ ଦଉଛନ୍ ଆଉ କେତେ।
कहाँ जाना है? पुरी। पुरी। ठीक है।
ଶୁଭ ସକାଳ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଟିକେ ଫୁଲ ତୋଳିବାକୁ ଯାଇଥାନ୍ତି, ସକାଳୁ ବର୍ଷା ହେଉଛି। ରାତିରୁ ବର୍ଷା ଚାଲିଛି, ସକାଳ ପର୍ଯ୍ୟନ୍ତ ହେଲା ଝିପିରି ଝିପିରି ଚାଲିଛି। ଆଉ ଟିକେ ଛାଡ଼ୁ, ଚାଲି ତୋଳିବି। ପେଚାଟା ବସିଥିଲା, ପଳେଇଲା ଉଡ଼ିକି ସେ ଗଛ ଆଡ଼େ। ଆଉ ଟିକେ ଯାଉ, ଛାଡ଼ୁ ବର୍ଷା, ଜର ଫର ହେଇଯିବ। ତ ବାହାରେ ତ ବର୍ଷା ଚାଲିଛି ସାଙ୍ଗମାନେ, ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି। ଟିକେ ଫୁଲ ତୋଳି ଯାଇଥାନ୍ତି ତ ହେଉଛି ବର୍ଷା ପକାଉଛି ତ ମୁଁ ଓଦା ହେଇଯିବି। ମୁଁ କହିଲି କାହିଁକି ଯିବି, ଘର କାମ ତା ଭିତରେ ସାରିଦିଏ। ତା ପୁଅର ଝିଅର ଶୋଇଛନ୍ତି, ଉଠି ନାହାନ୍ତି। ବର୍ଷା ତ ହେଉଛି, ତାଙ୍କୁ ମୁଁ ଉଠେଇଲିନି। ମୁଁ କହିଲି ଶୋଇଥାନ୍ତି, ସବୁ କାମ ସାରିଲେ ଉଠେଇବି। ଆଗରୁ ଉଠେଇଦେଲେ କ'ଣ କି, ଘର ଫର ଝାଡ଼ୁ କଲେ ଆସିକି ସେ ଇଆଡ଼େ ସେ ସିଆଡ଼େ ଦୁଇଟା ଯାକ ହେବେ, ସେ ଶାନ୍ତିରେ ଟିକେ ଘର ଓଳେଇ ପାରିବେନି। ସେଥିପାଇଁକା କହିଲି ସେ ଭାଇ ଭଉଣୀ ଶୋଇଥାନ୍ତୁ, ତା ଭିତରେ ଘର ଫର ଓଳାଓଳି କରିଦିଏ। ବାସନ କୁସନ ସବୁ ରାତିରେ କାଲି ମଜା ମଜି କରିଦେଇଛି, ଖାଲି ଘର ଫର ଟିକେ ଝାଡ଼ୁ କରିବାର ଅଛି। ଆଉ ଲାଇନ୍ ତ ନାହିଁ, ବର୍ଷା ପାଇଁ କଟିଯାଇଛି, ଇନଭେଟରରେ ଚାଲିଛି ଲାଇନ୍। ତା ବାପା ବି ଆସିବେ, ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ଏମିତି ହେଉଛି କଥା। ଆଉ ସକାଳୁ ସକାଳୁ ସମୟ ଆଉ କ'ଣ କରିବା, ଘର ଘର ଟିକେ ଓଳେଇ ଦିଏ, ତାପରେ ଯାଇକି ଯାହା ବ୍ରସ୍ ଫ୍ରସ୍ କରିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ସବୁ କାମ ମୁଁ ସାରିଦେଇଛି ମୋର। ଖାଲି ଝାଡ଼ୁ କରିବି, ଝାଡ଼ୁ ଫାଡ଼ୁ କରିକି ଯାଇକି ବାହାରକୁ ଯିବି ଫୁଲ ତୋଳିବାକୁ। ଫୁଲ ତୋଳି ଗଲା ମାନେ ଯାହା ବି ହେଲେ ଓଦା ହେବାକୁ ପଡ଼ିବ ନା, ପୁଣି ପାଣି ତ ନାହିଁ ତ ଗାଧେଇ ପାରିବିନି। ତ ଓଦା ହେଲେ ପୁଣି ଆସିକି ବସିବାକୁ ଭଲ ଲାଗିବନି ନା। ଏକାଥରେ କାମ ସାରିକି ଯିବି। ଓଦା ହେଲେ ଦେଖାଯାଉ, ପାଣି ଆସିଥିବ ଯଦିକା ଗାଧେଇ ପାରିବି, ନହେଲେ ନାହିଁ ତ ବଦଳି ବଦଳାଇକି ରୋଷେଇବାସ କରିବି, ଯାହା କରିବି। ହଉ, ଝାଡ଼ୁ କରିଦିଏ ସାଙ୍ଗମାନେ ଘର। ସରି ଆସିଲାଣି। ଏଥିରେ ବି ଅଳ୍ପ ଅଛି। କେତେ ଅଛି? ଅଳ୍ପ ଅଛି ନା ନାହିଁ? ତ ସାଙ୍ଗମାନେ, ସେ ଆସିବା ଖୁସିରେ ମୁଁ ଜଲ୍ଦି ଜଲ୍ଦି ସକାଳୁ ଉଠି ସବୁ କାମ ସାରି ସାରିଲିଣି। ବାସି କାମ ସାରିକି ଫୁଲ ତୋଳିଲି। ଫୁଲ ତୋଳିକି ଓଦା ହେଇଗଲି ତ ଏକାଥରେ ଗାଧୋଇ ପାଧେଇକି ପଳେଇ ଆସିଲି। ଠାକୁର ପୂଜା କରିବି କ୍ରିମ୍ ପାଉଡ଼ର ଲଗେଇକି। ଆଉ ଯାହା ପାଇଁ ଏତେ ଜଲ୍ଦି କାମ ସବୁ ସାରି ଦେଇକି ବସିଲିଣି,
ସେ ଲୋକର ଦେଖା ଦର୍ଶନ ନାହିଁ। ଆସିଲା ବେଳେ କ'ଣ ବସ୍ ଫେଲ୍ ହେଇଗଲେ, ଯେଉଁ ବସ୍ରେ ଆସିବା କଥା ସେ ବସ୍ଟା ପଳେଇ ଆସିଲା। ତ ଟ୍ରେନ୍ ଟିକେ ଲେଟ୍ରେ ଆସିଲା, ତ ବର୍ଷା ବି ହେଉଛି, ସେଥିପାଇଁ ଆଉ ଗୋଟେ ବସ୍କୁ ଅପେକ୍ଷା କରିଛନ୍ତି। ଆସିଲେ ସେ ଯାଇକି ଆସିବେ ଘରକୁ। ତ କେତେବେଳେ ଆସୁଛନ୍ତି ଆସନ୍ତୁ।
ଏଇଠୁ।
ଏଇଟା ଖାଲି ମୁଁ ଏକୁଟିଆ ଲଗାଉଛି, କାରଣ ତମେ ସମସ୍ତେ ଲଗାଉଛ। ତୁ ତ ଲଗାଉନୁ, ଦିଦି ଲଗାଉଛି, ବାପା କେତେବେଳେ କେମିତି ଟିକେ ଚାହିଁଲେ ଲଗାନ୍ତି। ଦିଦି ତ ମେଞ୍ଚା ଖାଲି ଢାଳି ପକାଉଛି ଆଉ।
ମୁଁ ଢାଳି ଦଉଛି ନା ତମେ ସବୁ ଢାଳି ଦଉଛ?
ଖଣ୍ଡିଆ ଖଣ୍ଡିଆ ହେଲେ କେତେବେଳେ ଲଗାଉଛନ୍ତି।
ଖଣ୍ଡିଆ ହେଲେ ଟିକେ ଲଗାଉଛନ୍ତି।
ମାପି ନୁପା କୋଉଠି ହେଲେ ଟିକେ କଷ୍ଟ ପକାଇ ଦେଉଛନ୍ତି। ଆଉ ଏମିତି ହେଉଛି କଥା ସାଙ୍ଗମାନେ। ଚାଲନ୍ତୁ, ମୁଁ ଟିକେ ସିନ୍ଦୁର ଲଗେଇ ଦେଇକି ଯିବି, ହେଉଛି ଠାକୁର ପୂଜା କରିବି। ଦେଖିବା ସେ କେତେବେଳେ ଆସୁଛନ୍ତି, ଆସନ୍ତୁ।